ଏତେ ଡେରି କଲୁ, ଇଆଡ଼େ ଲଗ୍ନ ବେଳ ଗଡ଼ି ଯାଉଛି।
ମାନେ?
ମାନେ କଣ ବୁଝିପାରୁନି? ବେଦି ମୋ ଭାଇ ଟିକେ ସୁନ୍ଦର ବେଦି ଦେଖୁନୁ, ବାହାଘର ହବ ପରା।
ହେଲେ ଆପଣ ମତେ ଏଠି କଣ ପାଇଁ ଡାକିଛନ୍ତି?
ତୋ ମୁଣ୍ଡ ଆଉ କିଛି କାମ କରୁନି, ଆଉ କାହିଁକି ଡାକିଥିଲି ଜାଣିପାରୁନୁ? ତୁ ସେଦିନ ମତେ ବା ବାରମ୍ବାର କହିଲୁ, ଅଙ୍କଲ, ମୋର 5 ଲକ୍ଷ ଟଙ୍କା ଦରକାର।
ହଁ, ଟଙ୍କାଟା ବ୍ୟବସ୍ଥା କରିଦେବେ କହିକି ଆସିକି 8 ଦିନ ହେଲାଣି।
ଏଇ ବାପା, ଟଙ୍କାଟା 5 ଲକ୍ଷ ହେଲାଣି, 8 ଦିନ ହଉ ପଛେ ବର୍ତ୍ତମାନ ଟଙ୍କାଟା ମୁଁ ଯୋଗାଡ଼ କରି ରଖିଛି। ଏବେ ସାଙ୍ଗେ ସାଙ୍ଗେ ତୁ ଏଇଠି ନେଇଯିବୁ। ନନ୍ଦିନୀ, ମା ନନ୍ଦିନୀ।
ନନ୍ଦିନୀ? ନନ୍ଦିନୀ କି ଅଙ୍କଲ?
ନନ୍ଦିନୀ ହଉଛି ନନ୍ଦନକାନନ ଓଟ। ନନ୍ଦିନୀ କିଏ ଅଙ୍କଲ?
ନନ୍ଦିନୀ।
ନନ୍ଦିନୀ ଗୋଟେ ଝିଅ ପିଲା ନାଁଟା। ନନ୍ଦିନୀ ହଉଛି ମୋ ଶଳା ଇନ୍ଦ୍ରଜିତ ପାହାଡ଼ ସିଂହର ଝିଅ, ହାଇ ଫାଇ ଘରର ପିଲା। ବାହାଘର ତାରି ହଉଛି ବାପା, ହାଇ ଅନେଇଲୁ।
ଏ ଶଳା କେଡ଼େ ପାଲା ଲଗେଇଦେଲା ରେ।
17 କିଲୋ ତା ଦେହରୁ ଚିକେନ ଏତେ ଆଇଛି, ତୁ ଇଚ୍ଛା ହଉନି।
ତାକୁ ଲଗେଇକି ତାକୁ ହେଲାଣି ପୁଣି।
ଅଙ୍କଲ।
ବାମୁଣୁ କାଲି ଦେଇଥାନ୍ତେ। ଆ ଆ ଲୋ ମା, ଆ, ଆ।
ଆକୁ ଛଡେଇକି ତାକୁ, ତାକୁ ଛଡେଇକି ତାକୁ।
ଏଇ ଅନେଇଲୁ ବାପା, ଏଇ ଆସିଗଲା ନନ୍ଦିନୀ। ଏଇ ସେଇ ନନ୍ଦିନୀ, ତାକୁ କନ୍ୟା ବେଶରେ ସଜେଇ ଦିଆ ହେଇଛି।
ଅଙ୍କଲ ଖାଲି କଲ କଲ।
ଆଜି ବାହାଘର ହଉଛି।
ଇଏ କଲକଲିଆ ଅଙ୍କଲ।
ଜାଣିପାରୁନୁ? ଇଏ ଆକୁ ଅନ୍ୟ କେହି ବାହା ହେବେନି ବା, ବାହା ହବୁ ପରା ତୁ।
ଆପଣ ଯାହା କହୁଛନ୍ତି ହୋସରେ ଥାଇ କହୁଛନ୍ତି ତ? ମୁଁ ପୁଣି ୟାକୁ ବାହାହେବି କାହିଁକି ଅଙ୍କଲ, କଣ ପାଇଁ?
ଏଇ ୟାକୁ ବାହା ହେଲେ ଇଏ ତତେ ଏଇଠି ସାଙ୍ଗେ ସାଙ୍ଗେ 5 ଲକ୍ଷ ଟଙ୍କା ଦବ। ଆଉ ସେଇ ଟଙ୍କା, ସେଇ 5 ଲକ୍ଷ ଟଙ୍କାରେ ତୋ ସାନ ଭାଇର ଡାକ୍ତରୀ ପାଠ ପଢା ଖର୍ଚ୍ଚ ହବ।
ମାନୁଛି ଅଙ୍କଲ, ମୋର 5 ଲକ୍ଷ ଟଙ୍କା ନିହାତି ଦରକାର। ହେଲେ ଆପଣ କଣ ଜାଣିନାହାନ୍ତି, ମୁଁ ପୁରା ବାହା ହେଇଛି, ମୋର ପରେ ଗୋଟେ ସ୍ତ୍ରୀ ଅଛି।
ଏ କେ ଦେବି ତୋ ଗିରି ତତେଇ ଦେବି।
ଏ ହେ।
ସ୍ତ୍ରୀ ମତେ ଦେଖଉଛୁ, ମୋର ବା ବର୍ଷକୁ ଗୋଟା ଲେଖା ସ୍ତ୍ରୀ।
ହଁ।
ଏଇ, ଇଏ ତୁ ବା ନିଜେ ଅନ୍ୟ କାହାର ସ୍ତ୍ରୀ ହେଇଗଲା।
ମାନେ 50ଟା ସ୍ତ୍ରୀ ହଉନି ୟାର।
ଇଏ ତୋର ସ୍ତ୍ରୀ ଯଦି ଅନ୍ୟ କାହାର ସ୍ତ୍ରୀ ହେଇଗଲା, ତୁ ସେମିତି କାହିଁ ନନ୍ଦିନୀର ସ୍ୱାମୀ ହେଇପାରିବୁନି?
ହେ ଭଗବାନ, ଆପଣଙ୍କ କଥା ଶୁଣିଲେ ମଣିଷ ପାଗଳ ହେଇଯିବ।
ଏ ବରଂ କହ ଟଙ୍କା ପାଇଁ ପାଗଳ ହେଇଥିଲୁ, ଏ ବାହାଘର ତୋ ପାଗଳ ଭଲ ହେଇଯିବ।
ଆପଣ ମୋ ବାହାଘର କଥା କେମିତି ଚିନ୍ତା କରିପାରୁଛନ୍ତି? ଆପଣ କଣ ଜାଣିନାହାନ୍ତି, ମୋର ପୁରା କ୍ୟାନ୍ସର, ମୁଁ ଏବେ ସମ୍ପୂର୍ଣ୍ଣ ସୁସ୍ଥ ନୁହେଁ।
ମୁଁ ତମ ବିଷୟରେ ସବୁ କିଛି ଜାଣି ସାରିଛି। ଅଙ୍କଲ ମତେ ତମ ବିଷୟରେ ସବୁ କିଛି କହିସାରିଛନ୍ତି।
ସବୁ ଜାଣି ସାରିଲା ପରେ ବି
ଏ ତୁ ହୋମିଓପାଥି ଖାଉ, ଭଲ ହେଇଯିବୁ।
ଆପଣ ମତେ ବାହା ପାଇଁ କେମିତି ଚାହୁଁଛନ୍ତି? ମୁଁ କେବେ ମରିବି, କୋଉ ଦିନ ମରିବି, ସେ କଥା କେହି କହିପାରିବେନି।
ନାଇଁ ନାଇଁ ନାଇଁ, ତମେ ଆଦୌ ମରିବନି।
ଆଉ ଯଦି
ତମ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧି ସାରିବା ପରେ ତମ ଆୟୁଷ ଅତି କମରେ 100 ବର୍ଷ।
ହେ ଭଗବାନ, ଆପଣଙ୍କୁ ବାହା ହେବା ପାଇଁ କେତେ ଆଇଏଏସ୍, ଡାକ୍ତର, ଇଞ୍ଜିନିୟର ଦାଢ଼ି ଲଗେଇବେ, ହେଲେ ଆପଣ ମତେ ବାହା ହେବା ପାଇଁ ଏତେ ବ୍ୟସ୍ତ କାହିଁକି ହେଇପଡୁଛନ୍ତି?
ତମ ବିଷୟରେ ସବୁ କିଛି ଜାଣି ସାରିଲା ପରେ ମୁଁ ଠିକ ବୁଝିପାରିଲି, ତମେ ହେଉଛ ଏ ଦୁନିଆର ସବୁଠୁ ଭଲ ମଣିଷ। ଆଉ ମୁଁ ଯଦି ସ୍ତ୍ରୀ ହେବି, ଜଣେ ଭଲ ମଣିଷର ସ୍ତ୍ରୀ ହେବି ନା କଣ?
ଏଇ ଗୋଟା କାମ କର, ମୁଁ ବି ଗୋଟା 2.5 ଲିଟର ଥଣ୍ଡା ମଗେଇଛି, ତମେ ଗପିବ, ଏଇଠି ବସି ପିଇକି ଶୁଣିବ।
ଆଣ ଆଣ ଆଣ, ଜଲ୍ଦି ଆଣ।
ଏ ତମେ କୁତୁ କୁତୁ କାହିଁ ହଉଛ?
ବାହାଘର ସମ୍ପୂର୍ଣ୍ଣ ଅସମ୍ଭବ।
ତମର କଣ ସିଆଡ଼େ ସବୁ ରେଡି ପୁରା? ବାମୁଣୁ ଡାକିକି ଆଣିଛି, ବାରିକୁ ଆଇଛି, ନିଜେ ତ ମୁଁ ମଧ୍ୟସ୍ଥି, ଖାଦ୍ୟପେୟ ଚାଲିଛି, 37 କୁଇଣ୍ଟାଲ ମଟନ, ବାହାଘର ନହେଲେ ମଟନ କଣ
ଅଙ୍କଲ, ମତେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ମତେ ମୁଁ ବୁଝିବି, ତୋ କ୍ୟାନ୍ସର ଭଲ ହେଇଯିବ। ମୁଁ ହୋମିଓପାଥି ଡାକ୍ତର ଡାକି ଦଉଛି। ଯା ରେ, ଏ ମା, ବେଦିକି ଯା। ବେଦିକି ଯା ରେ, ବେଦିକି ଯା। ବେଦିକି ଯା।
ଆରେ ଆରେ ରୁଦ୍ର, ତମେ?
ଆରେ ପରିଣୀତା, ତମେ ଏଠି?
ହଁ, ମୁଁ ଏ ଘରର ସାନ ବୋହୂ, ମାନେ ନନ୍ଦିନୀର ସାନ ଭାଉଜ।
ଯାହା ହଉ, ବହୁତ ବଢିଆ ହେଲା। ଏମିତିରେ ବି ତମ ଦି ଜଣ ଭଲ ସାଙ୍ଗ ଥିଲ। ଏ ଦେଖ, ଭାଗ୍ୟ ତମ ଦି ଜଣଙ୍କୁ ନଣନ୍ଦ ଭାଉଜ ବନେଇଦେଲା। ଆଉ ମୋ ଭାଗ୍ୟ ବି ବଦଳିଗଲା ପରିଣୀତା। ତମ ନଣନ୍ଦ ନନ୍ଦିନୀ ସହିତ ମୋ ବାହାଘର ପାଇଁ ମୋ ବାବା ଭାଇ ମତେ ଗ୍ରୀନ ସିଗ୍ନାଲ ଦେଇସାରିଛନ୍ତି। ଆଉ ଏଇ ଖୁସି ଖବରଟା ନନ୍ଦିନୀକୁ ପ୍ରଥମେ ଆଣିବା ପାଇଁ ମୁଁ ତାକୁ କଲ୍ କରିଥିଲି। ହେଲେ କଣ୍ଟାକ୍ଟ ନ ହେଇପାରିବାରୁ ମୁଁ ଆଉ ନିଜକୁ କଣ୍ଟ୍ରୋଲ କରିପାରିଲିନି। ବାଧ୍ୟ ହେଇ ଦେଖା କରିବା ପାଇଁ ଏଇଠିକି ଚାଲି ଆସିଲି।
ନନ୍ଦିନୀ ସହିତ ଦେଖା ନକଲେ ବହୁତ ଭଲ ହବ ରୁଦ୍ର।
କିନ୍ତୁ କାହିଁକି?
ଯାଅ ରୁଦ୍ର, ଫେରିଯାଅ ତମେ।
ପରିଣୀତା, ତମେ ମତେ ଫେରିଯିବା ପାଇଁ କାହିଁକି କହୁଛ?
ଏଇଥିପାଇଁ କହୁଛି ଯେ ନନ୍ଦିନୀର ବାହାଘର ହବାକୁ ଯାଉଛି।
ଆସିଲେ ସହରେ ଦିନ ଦିପହରେ ସେ ବରଷା ଓଢ଼ଣୀ ଭିଜେଇ ଦିଏ, ସେ ବରଷା ଏମିତି ଓଢ଼ଣୀ ଭିଜେଇ ଦିଏ।
ହେଇ ରହିଯାଏ ମନରେ।
ଗଲା ଲୋ ଗଲା, ସବୁ ମଉଳି ଗଲା ତାର।
ସେଇ ବେଦୀକୁ ଦେଖ, ସେଇ ବେଦୀରେ ନନ୍ଦିନୀର ବାହାଘର ହେଇଛି। ଘରର କାନ୍ଥକୁ ଦେଖ, ସେଇ କାନ୍ଥରେ ଲେଖା ହେଇଛି ନନ୍ଦିନୀ ୱେଡ୍ସ ଆଶୁତୋଷ। ସେ ଏବେ ଆଉ ରୁଦ୍ରର ହେଇକି ନାହିଁ, ସେ ଏବେ ଆଉ କୋଉ ଆଶୁତୋଷର।
ଏମିତି କାହିଁକି ହେଲା ପରିଣୀତା? ମୋ ନନ୍ଦିନୀ, ମୋ ନନ୍ଦିନୀ ମୋ କଥା ଭୁଲି ଆଉ କାହାକୁ କେମିତି ବାହା ହେଇପାରିଲା?
ମୁଁ ବି ଜାଣିନି। ମୁଁ ଏ ଘରର ବୋହୂ, ତଥାପି କାରଣ ଜାଣିବାକୁ ବହୁତ ଚେଷ୍ଟା କରି ମୁଁ କାହାଠୁ କିଛି ବି ଜାଣିପାରିଲିନି। ତମକୁ ସତ କଥାଟା ନନ୍ଦିନୀ କହିପାରିବ। ଏଇଠି ଥାଉ ରୁଦ୍ର, ମୁଁ ତାକୁ ଡାକି ଦଉଛି।
ନାଇଁ ପରିଣୀତା, ଆଉ ଡାକିବା କଣ ଦରକାର? ସେ ତ ଆଉ ଜଣଙ୍କର ହେଇସାରିଛି ଜାଣିସାରିଲା ପରେ କୋଉ ଅଧିକାରରେ ମୁଁ ତା ସାମ୍ନାକୁ ଯିବି? ମୁଁ ତାକୁ କେତେ ଭଲ ପାଏ ଆଉ ଆମ ଭିତରେ ସମ୍ପର୍କ କେତେ ନିବିଡ଼, ଏକଥା କେହି ନ ଜାଣିଲେ ବି ତମେ ବହୁତ ଭଲ ଭାବରେ ଜାଣିଛ ପରିଣୀତା, ବହୁତ ଭଲ ଭାବରେ।
ଏତେ ସବୁ ପରେ ବି ନନ୍ଦିନୀ ତମ ସହିତ ପ୍ରତାରଣା କରି କିଛି ବି ଠିକ କଲାନି ରୁଦ୍ର।
ପରିଣୀତା, ନନ୍ଦିନୀ ମୋ ସହିତ ପ୍ରତାରଣା କରିଛି ବୋଲି ମୁଁ କେବେ କାହାକୁ କିଛି କହିବିନି, ବରଂ ମୁଁ ମୋ ମନକୁ ବୁଝେଇ ଦେବି। ମୋ ନନ୍ଦିନୀ, ମୋ ନନ୍ଦିନୀ ମୋ ଭାଗ୍ୟରେ ନଥିଲା। କୌଣସି ପରିସ୍ଥିତିରେ ବି ତା ସୁଖ ସଂସାରରେ ମୁଁ କେବେ ବି ବାଧା ଦେବିନି। ଭାବିନବ, ଭାବିନବ, ତା ପାଇଁ ଆଜି ମୁଁ ମରିଗଲି।
ସେ ତ କାନ୍ଦି କାନ୍ଦି ଚାଲିଗଲା, ତୁ ତା ସହିତ ଚାଲିଲୁ କଣ ପାଇଁ?
ମୁଁ କୁଆଡ଼େ ଯିବି?
ତାଙ୍କ ଘରକୁ।
ତାଙ୍କ ଘରକୁ ମୁଁ କଣ ପାଇଁ ଯିବି?
ମୁଁ ଯାହା କୁହେ ସିଧା ସିଧା କୁହେ, ତୁ ତାକୁ ଭଲ ପାଉଥିଲୁ ନା?
ନାଇଁ, ମୁଁ ସତ କହୁଛି, ମୁଁ କେବେ ବି କାହାକୁ ଭଲ ପାଇନି, କେବେ ବି କାହାକୁ ପ୍ରେମ କରିନି।
ମହାସତୀ ସାବିତ୍ରୀ ତ କେବେ କାହାକୁ ଭଲ ପାଇନୁ, କେବେ କାହାକୁ ପ୍ରେମ କରିନୁ। ତତେ ଭଲରେ କହୁଛି ଶୁଣ, ଯେତେ ଜଲ୍ଦି ପାରୁଛୁ ତୁ ଆମ ଘର ଛାଡ଼ି ଚାଲିଯା।
ମୁଁ କୁଆଡ଼େ ଯିବି? ଏତେ ବଡ଼ ଦୁନିଆରେ ମୋର ନିଜର ବୋଲି କେହି ନାହାନ୍ତି। ବାପା କିଏ ଜାଣିନି, ମା କିଏ ଚିହ୍ନିନି, ଭାଇ ଭଉଣୀ କାହା ପରିଚୟ ମୋ ପାଖରେ କିଛି ବି ନାହିଁ।
ତୁ ମୋ ପ୍ରତି ନେଇ ବଞ୍ଚିବାକୁ ଚାହୁଁଛୁ ନା? ତୋ ମଥାରେ ସିନ୍ଦୁର ଦେବା ଦିନଠୁ କୋଉ ଗୋଟାଏ ଦିନ ମୁଁ ଶାନ୍ତିରେ ବଞ୍ଚିନି। ଅଶାନ୍ତି ନିଆଁରେ ଅଣନିଶ୍ୱାସ ହେଇ ଜଳୁଛି। ତୁ ଯଦି ମୋର ମଙ୍ଗଳ ଚାହୁଁଛୁ, ତାହେଲେ ଆମ ଘର ଛାଡ଼ି ଚାଲିଯା। ତା ନହେଲେ ତ ଅବସ୍ଥା ମୁଁ ଏମିତି କରିବି, ତୋ ଲାଶର ପତ୍ତା ବି କେହି ପାଇବେନି।
ହଁ,